सो इसलिए खेत भी हमारा है, मंडी भी हमारा है, पढ़ाएंगे भी हम, बेचेंगे भी हम, तो मार्केट का टेंशन हमको नहीं है। हाँ, इनिशियल फेज में थोड़ा दिक्कत होगा, वो हम सह लेंगे क्योंकि हम बचपन से सीख लिए। ଖାଲି ଡିଗ୍ରୀରେ ଜବ୍ ମିଳିବନି, ସ୍କିଲ୍ ଶିଖିବାକୁ ପଡ଼ିବ, ଇଣ୍ଟରଭ୍ୟୁ ରେଡିନେସ୍ ଶିଖିବାକୁ ପଡ଼ିବ, କନଫିଡେନ୍ସ ବିଲ୍ଡିଂ ଶିଖିବାକୁ ପଡ଼ିବ। କିନ୍ତୁ ଖାଲି ବ୍ୟାଟ୍ ଧରିଲେ ଯେ ତେନ୍ଦୁଲକର ହେଇଯିବ, ସେଇଟା ହେଲେ ହବନି। ତେନ୍ଦୁଲକର ବନିବା ପାଇଁ ତେନ୍ଦୁଲକର କ'ଣ କରିଛି ସେଇଟା ହେଲେ ହିଁ ଯାଇକି କ୍ଲିକ୍ ହବ। And that's the mentorship that you are giving.
And recently last 2 days ହେବ ମୋର ପ୍ଲେସମେଣ୍ଟ ହେଇଯାଇଛି IBMରେ ଆଣ୍ଡ ମୋର ମୁମ୍ବାଇ ଲୋକେସନରେ ମୋର ପ୍ଲେସ୍ଡ ହେଇଛି। ସୋ ମୁଁ ବହୁତ ହାପି ଅଛି ଆଣ୍ଡ ମୁଁ ଯାହା ବି ହେଇଛି ସମ୍ବିତ ସାର୍ଙ୍କ ଗାଇଡାନ୍ସରେ ହେଇଛି।
ତ ଭଲ ପିଲା କାହାକୁ କୁହାଯିବ? ଭଲ ଦେଖାଗଲେ ତ ହବନି, ତା ପାଖରେ ଭଲ ସ୍କିଲ୍ ଥିବା ଦରକାର। ତ ସେ ସ୍କିଲ୍ ଏନହାନ୍ସମେଣ୍ଟ ନହେଲା ପର୍ଯ୍ୟନ୍ତ ଜବ୍ ହବ ନାହିଁ। ତେଣିକି ତମେ ଯାହା ବି କର, ସ୍କିଲ୍ ଏନହାନ୍ସମେଣ୍ଟ is ମଷ୍ଟ। ପିଲା ଆଜିକା ଡେଟ୍ରେ କ'ଣ ନା ଖାଲି ପ୍ୟାକେଜ ପ୍ୟାକେଜ ପଛରେ ଭାବୁଛନ୍ତି। ଯଦି ତମେ ସ୍କିଲ୍କୁ ନ ଦେଖିକି ପ୍ୟାକେଜକୁ ଦେଖିବ, ତାହେଲେ ସ୍କିଲ୍ ଶିଖିପାରିବନି। ଯଦି ସ୍କିଲ୍ ପଛରେ ତବଜ୍ଜୁ ଦବ, ତାହେଲେ ପ୍ୟାକେଜ ତମ ପଛରେ ଦୌଡ଼ିବ। So it's your choice, right? Skillful ଲୋକକୁ ହିଁ ସକ୍ସେସ୍ ମିଳେ, ସ୍କିଲଲେସ୍ ଲୋକଙ୍କୁ ସକ୍ସେସ୍ ମିଳେ ନା। ଏଇଟା ହେଉଛି ମୂଳ ମନ୍ତ୍ର।
ମୋ ରିଜ୍ୟୁମ୍ ଅଲରେଡ଼ି ଫରୱାର୍ଡ଼ ହେଇଯାଇଛି ମାନେ ରିଲେଭେଣ୍ଟ କମ୍ପାନୀ ପାଇଁ ୱିପ୍ରୋରେ। ଆଉ ମୋର ହୋପ୍ ଆଉ 1ରୁ 2 ଦିନ ଭିତରେ ମୋର ଅଫର୍ ଲେଟର୍ ଆସିଯିବ।
ସୋ ମୋର ବି ଇଣ୍ଟରଭ୍ୟୁ ହେଇଛି ଆଣ୍ଡ ମୁଁ ଆଶା କରୁଛି କି one month, within one week I will get the offer letter.
ପ୍ରତି ବର୍ଷ 500ରୁ 600 ପିଲା ବାଙ୍ଗାଲୋରରୁ ଜବ୍ ନ ପାଇଲା ପରେ ରିଟର୍ନ ହେଇକି ଆମ ପାଖକୁ ଆସୁଛନ୍ତି। ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ ସମସ୍ତେ ଏଠି ଭୁବନେଶ୍ୱରରେ ଜବ୍ ନ ପାଇଲେ ବାଙ୍ଗାଲୋର, ହାଇଦ୍ରାବାଦ ପଳେଇବା ପାଇଁ। ଆକ୍ଚୁଆଲି ଏଇଟା ଟ୍ରେଣ୍ଡ ନୁହେଁ, ଏଇଟା ଗୋଟେ ମାଇଣ୍ଡସେଟ୍। दूर का पहाड़ हमेशा सुंदर ही लगता है। ଆମେ ନିଜେ ହାଇଦ୍ରାବାଦ, ବାଙ୍ଗାଲୋରରୁ ଜବ୍ କରି କରି ଏକ୍ସପିରିଏନ୍ସ ନେଇକି ଓଡ଼ିଶାରୁ ଆସିଛୁ ଏଇଥିପାଇଁ କି ଆମେ ଓଡ଼ିଶା ପିଲାଙ୍କୁ ଏଇଠି ଷ୍ଟପ୍ କରିବା, not to go there. Why not to go there? ଏମିତି ନାହିଁ କି ସେଠି ଭଲ କମ୍ପାନିଜ୍ ନାହିଁ କି ଅର୍ଗାନାଇଜେସନ୍ ନାହିଁ, ଅଛି ସବୁ ଜିନିଷ। କିନ୍ତୁ ଯଦି ସେଇ ଜିନିଷ ଆମେ ଏଠି ଓଡ଼ିଶାରେ କରିପାରିବା, ତାହେଲେ ଯେଉଁ କୋର୍ସ କରିବା ପାଇଁ, ଯେଉଁ ଖାଲି ରହିବା ପାଇଁ କୋର୍ସ ଫିସ୍ let's ସେ ଗୋଟେ 30-40 thousand ହେଇଥିବ, କିନ୍ତୁ 9 ମାସ 10 ମାସର କୋର୍ସ ଡ୍ୟୁରେସନ୍ ଯେଉଁ, ସେତିକିରେ ତାଙ୍କର 1.5 ଲକ୍ଷ ଟଙ୍କା ପିଜି ବାଲାଙ୍କୁ ଦେବାରେ ପଳାଉଛି। ଏକରେ ଇଞ୍ଜିନିୟରିଂ କରିସାରିଲା ପରେ ଗୋଟେ ପିଲା 5-7 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କଲେ, ତାଙ୍କୁ ଜବ୍ ହେଲାନି। ତାପରେ ବାଙ୍ଗାଲୋର ଗଲେ, ପିଜି ବାଲାଙ୍କୁ ଦେଲେ ସେଠି ଗୋଟେ ବର୍ଷ ରହିବା ପାଇଁ 1.5 ଲକ୍ଷ ଟଙ୍କା। ତାପରେ ତାଙ୍କର course fees another 30-40 thousand rupees. ତାପରେ ଯେତେବେଳେ ଜବ୍ ନ ପାଉଛନ୍ତି, ତ ସେମାନେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି, ତାଙ୍କର ମୋରାଲ ବୁଷ୍ଟଅପ୍ ଡାଉନ୍ ହେଇଯାଉଛି। ସୋ ମେନଲି କଥା ହେଉଛି କ'ଣ ନା କ୍ୟାରିୟର ପାଥ୍ ପାଉନାହାନ୍ତି। ତ ସେଇ ଜିନିଷକୁ ଏମ୍ କରିକି ଆମେ ବାଙ୍ଗାଲୋର, ହାଇଦ୍ରାବାଦରୁ ଜବ୍ କ୍ୱିଟ୍ କରିକି, ଏତେ ହାଇ ପ୍ୟାକେଜ ଜବ୍ କ୍ୱିଟ୍ କରିକି ଆମେ ଓଡ଼ିଶାରୁ 8 ବର୍ଷ ହେଲା ତାକୁ ଷ୍ଟାର୍ଟ କରିଛୁ and we have given successful result on that.
ବର୍ତ୍ତମାନ ସମୟରେ ଏଜୁକେସନ୍ ସହିତ ଜବ୍ ଫାସିଲିଟିସ୍ର ଗୋଟେ ସବୁଠୁ ବଡ଼ ଭୂମିକା ରହୁଛି ଆଉ ଜବ୍କୁ ନେଇକି ସବୁଠୁ ବେଶୀ ଟେନସନ୍ ମଧ୍ୟ ପିଲାଙ୍କ ମନରେ ରହେ। କିନ୍ତୁ ଏସବୁ ବି ଗୋଟେ ପ୍ରକାର ସହଜ ହେଇଯାଉଛି, କାହିଁକି ନା ଏମିତି କିଛି ଇନଷ୍ଟିଚ୍ୟୁଟ୍ ଅଛି ଯିଏକି ପିଲାମାନଙ୍କୁ 100% ଜବ୍ର ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି, ଯେମିତିକି ଆଜି ଆମେ ଆସିକି ପହଞ୍ଚୁ ବ୍ରେନ୍ ଟ୍ରି ଟେକ୍ନୋଲୋଜି। ତ ଆମ ସହିତ ସାର୍ ଅଛନ୍ତି ଇଞ୍ଜିନିୟର ସମ୍ବିତ କୁମାର ରାଉତ, ଯିଏକି ଏମିତି ବହୁତ ପିଲାଙ୍କୁ ମଧ୍ୟ ତାଙ୍କର ଅବଦାନ, ତାଙ୍କର ସହଯୋଗ ଦେଇ ଅନେକ ପିଲାଙ୍କୁ ପ୍ଲେସମେଣ୍ଟ ଦେଇଛନ୍ତି IBM, Wipro ଭଳି IT sector ମାନଙ୍କରେ। ତ ସମ୍ବିତ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଉ କେମିତି ଆପଣଙ୍କର ଏଇ ଯେଉଁ ଆରମ୍ଭ କେବେଠୁ ଆଉ ତାପରେ କେତେ ପିଲାକୁ ବର୍ତ୍ତମାନ ସୁଦ୍ଧା ଏମିତି ଦେଇସାରିଲେଣି ଏତେ ସାରା ଜବ୍?
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ହେଉଛି ସମ୍ବିତ କୁମାର ରାଉତ। ମୋତେ 15 years of experience into IT recruitment. Top MNCs of India ମାନଙ୍କରେ ମୁଁ ଜବ୍ କରିସାରିଛି। ଏଇ ଅର୍ଗାନାଇଜେସନଟା 2018ରୁ ଷ୍ଟାର୍ଟ ହେଇଥିଲା, ଯାହାକି ଆଜିକି 7-8 ବର୍ଷ ହେଇଗଲାଣି। ଆଉ ଏ 8 ବର୍ଷ ଭିତରେ ଆମେ 2,500 ପ୍ଲସ୍ ପିଲାଙ୍କୁ ପ୍ଲେସମେଣ୍ଟ କରିସାରିଲୁଣି, ଯେଉଁଥିରେ କି 1,500 ପ୍ଲସ୍ ଖାଲି ହେଉଛନ୍ତି ଗ୍ରାଜୁଏସନ୍ ପିଲା, engineering and MCA, any sort of graduation, diploma, ସମସ୍ତେ ଏଠୁ ପ୍ଲେସ୍ ହେଇଛନ୍ତି। 2,500 ପ୍ଲସ୍ ପ୍ଲେସମେଣ୍ଟ ହେଇଛି and that too pay after placement ହେଇଛି। ପେ ଆଫ୍ଟର ପ୍ଲେସମେଣ୍ଟ ପରେ ହିଁ ପ୍ଲେସମେଣ୍ଟ ହେଇଛି ଏଠି।
ମାନେ ପେ ଆଫ୍ଟର ମାନେ ଆଗେ ପ୍ଲେସମେଣ୍ଟ ନିଅନ୍ତି, ତାପରେ ପେମେଣ୍ଟ?
ଫର୍ଷ୍ଟ ପ୍ଲେସମେଣ୍ଟ, ଦେନ୍ ପେମେଣ୍ଟ। ଆଉ ଖାଲି ଅଫର ଲେଟର ପାଇଲା ପରେ ନୁହଁ, ହାଫ୍ ଆମାଉଣ୍ଟ ଆମେ ସାଲେରୀ ପାଇଲା ପରେ ବି ରଖୁଛୁ। It's not only after getting the offer letter, salary ପାଇଲା ପରେ ବି ହାଫ୍ ପେମେଣ୍ଟ ସେମାନେ ଦେଇପାରିବେ।
ଗୋଟେ ନାଁ ରହିଛି, ଫାଷ୍ଟରୁ ଆସିବା, ଗୋଟେ ନାଁ ରହୁଛି ବ୍ରେନ୍ ଟ୍ରି। ଗୋଟେ ଏମିତି ନାଁ କାହିଁକି ରଖିବାକୁ ଚାହିଁଲେ ଫାଷ୍ଟ?
ବ୍ରେନ୍ ଟ୍ରି ନାଁ ନେବାର ମତଲବ ଥିଲା ଏଇବା, କାରଣ ମଣିଷ ଫାର୍ଷ୍ଟ ନିଜ ବ୍ରେନ୍ରୁ ଫାର୍ଷ୍ଟ ଭାବେ, ବ୍ରେନ୍ରୁ ଡିସିସନ୍ ନିଏ, ବ୍ରେନ୍ରୁ ହିଁ କ୍ୟାରିୟର ପାଥ୍ ବାହାରେ। ସବୁ ଜିନିଷର ମୂଳ ମନ୍ତ୍ର ହେଉଛି ବ୍ରେନ୍। ବଡି ହେଉଛି ବ୍ରେନ୍ର ପ୍ରତିବିମ୍ବ। ସୋ ସେଥିପାଇଁ ବ୍ରେନ୍କୁ ମୁଣ୍ଡରେ ରଖିକି ସେଥିପାଇଁ ବ୍ରେନ୍ ଟ୍ରି ଅର୍ଗାନାଇଜେସନ୍ ଆମେ ଷ୍ଟାର୍ଟ କରିଥିଲୁ, that people should think from their brain and take the right decision from their brain.
ଆଚ୍ଛା, ଯେଉଁ ପିଲାମାନେ ତାହେଲେ ଏଠିକି ଆସୁଛନ୍ତି, କେଉଁ କେଉଁ କୋର୍ସକୁ ଆପଣ ଦେଉଛନ୍ତି? କାହିଁକିନା ତାଙ୍କ ବ୍ରେନ୍କୁ ବି ଗୋଟେ ପ୍ରକାର ଆପଣ ରିଡ୍ କରିକି ଫାଷ୍ଟ ରିଡ୍ କରୁଥିବେ, ତାପରେ ପିଲାଙ୍କୁ କେଉଁଟା ଦରକାର ଆବସୋଲ୍ୟୁଟଲି, ସେଇଟା କେଉଁଟା ଚଏସ୍ ହେଲେ ହିଁ ସେଇଟା ବେଟର୍ ହେବ ତାଙ୍କ ପାଇଁ, ତାକୁ ବି ଗୋଟେ ପ୍ରକାର ଆପଣ ବି ନିହାତି ଭାବରେ ଗୋଟେ ଦେଖିପାରୁଥିବେ।
ପିଲା ଯେତେବେଳେ ଆସୁଛନ୍ତି, ସେତେବେଳକୁ ସେମାନେ ତାଙ୍କର ବିଭିନ୍ନ ପ୍ରକାର, ପିଲାଙ୍କର ବିଭିନ୍ନ ପ୍ରକାର ବ୍ରେନ୍, ବଟ୍ ଯେମିତି ଆମର ସବୁ ନଦୀ ଯାଇକି ଗୋଟେ ସମୁଦ୍ରର ସହିତ ମିଶେ, ସେଇଭଳିଆ ସମସ୍ତଙ୍କର ଥିଙ୍କିଂ ଅଲଗା, କିନ୍ତୁ ମାର୍କେଟ ଗୋଟେ ଥିଙ୍କିଂରେ ହିଁ ଚାଲେ। ତ ଆମେ ସମସ୍ତଙ୍କ ଥିଙ୍କିଂକୁ କର୍ପୋରେଟ୍ ଷ୍ଟ୍ରକ୍ଚରକୁ ଆଣିବାକୁ ହେଲେ କର୍ପୋରେଟ୍ ୱେରେ ଆମେ ତାଙ୍କୁ ସେଗ୍ରିଗେଟ୍ କରିକି ମେଣ୍ଟରସିପ୍ ଦେବାକୁ ପଡ଼ିବ। ତାହେଲେ ହିଁ ଯାଇକି ସମସ୍ତଙ୍କ ବ୍ରେନ୍ ଗୋଟେ ଜାଗାରେ କର୍ପୋରେଟ୍ ୱେରେ ହିଁ ଆକୁମୁଲେଟ୍ ହେଇପାରିବ। ସୋ ଏଇଟା ହେଉଛି ଆମର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ଯୋଉଟାକି ଆମେ ଦେଖୁଛୁ। ଆଉ ଏଇ ଜିନିଷଟା ଠିକ୍ ହେଲା ପରେ ତାପରେ ଆମେ ମେଣ୍ଟରସିପ୍ ପାଇଁ ତାଙ୍କୁ ଫରୱାର୍ଡ କରୁଛୁ।
ଆଚ୍ଛା, କେଉଁ କେଉଁ ମାନେ କ'ଣ କ'ଣ କୋର୍ସମେଣ୍ଟ ରହୁଛି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ? ଫାଷ୍ଟ କେମିତି କ'ଣ ମାନେ କେଉଁ ଜିନିଷକୁ ବେଶୀ ପିଲା ଇଣ୍ଟରେଷ୍ଟେଡ୍ ରହୁଛନ୍ତି?
କୋର୍ସ ଆମର ଏଠି ରହୁଛି servers, networks, incident management, cloud, ITIL process, ଏସବୁ ଜିନିଷ ରହୁଛି। ପିଲା ନର୍ମାଲି ଭାବନ୍ତି ଆଇଟିକୁ ତିନିଟା ଟର୍ମରେ, ଯୋଉଟାକି ହେଉଛି ଆପଣଙ୍କର testing, support and development. But recruitment point of ଭ୍ୟୁରୁ ଆମେ ଭାବୁ ଏନିଥିଙ୍ଗ which is develop, ଯାହା ବି ଡେଭଲପ୍ ହେଲା ସର୍ଭରରେ ବସିବ ଆଉ ଚାଲିବ through network. So basics of network, servers, incident management and cloud, ଏସବୁ ଜିନିଷ ଉପରେ ଆମର ମ୍ୟାକ୍ସିମମ୍ ଫୋକସ୍ ରହୁଛି।
ଆଚ୍ଛା, ବର୍ତ୍ତମାନ ଗୋଟେ କଥା ହେଉଛି କି IT sector ଗୋଟେ IT ମାନେ ଓଡ଼ିଶା ବି ଗୋଟେ ପ୍ରକାର IT hub, Bhubaneswar ଖାସ କରିକି ଗୋଟେ IT hub ହେବାକୁ ଯାଉଛି। ପୂର୍ବ ସରକାରରୁ ବି IT hub ପାଇଁ ବହୁତ ସାରା ପ୍ରଚେଷ୍ଟା ହେଇଛି। ବର୍ତ୍ତମାନ ସରକାର ବି ମଧ୍ୟ ଭୁବନେଶ୍ୱର ଗୋଟେ IT hub କରିବା ପାଇଁ ବି ଗୋଟେ ଅଲରେଡ଼ି ପ୍ଲାନ୍ ଅଲରେଡ଼ି ହେଇଛି। ତେଣୁକରିକି ସେଠି ଆଇଟିର ଅନେକ ସାରା ସେକ୍ଟର, ଅନେକ ସାରା କମ୍ପାନିଜ୍ ବି ଆସୁଛି, ଆଉ ତା ଭିତରେ ଆଇଟିର ଅନେକ ଷ୍ଟୁଡେଣ୍ଟ। ତେଣୁ କରିକି କେମିତି କେଉଁ ଭଳିଆ ପିଲା, ଯେଉଁଟାକି 100% ଯେଉଁମାନଙ୍କର ରେଜଲ୍ଟ ହେଉଥିବ ସେଭଳି ପିଲା ଆସୁଛନ୍ତି ନା ନାଇଁ, କେଉଁ ଭଳି ପିଲା ଆସୁଛନ୍ତି ଖାସ କରି?
ଦେଖନ୍ତୁ, କଥା ହେଉଛି କ'ଣ, ସମସ୍ତଙ୍କର ଇଚ୍ଛା ନିଜ ଷ୍ଟେଟ୍ରେ ଫାର୍ଷ୍ଟ ଜବ୍ କରିବା ପାଇଁ। କିନ୍ତୁ ଆମେ ଯଦି ଦେଖିବା, ଓଡ଼ିଶାରେ ଟପ୍ ଲେଭେଲ୍ IT companies 10ଟି ଅଛି, ହାଇଦ୍ରାବାଦ ବାଙ୍ଗାଲୋରରେ 4000 ଅଛି। ତ ସେଥିପାଇଁ ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ଗୁଡ଼ଗାଁव, ପୁନେ ଏସବୁ ସିଟିଜ୍ରେ ମ୍ୟାକ୍ସିମମ୍ ଜବ୍ ଓପନିଂସ୍ ହୁଏ। ଓଡ଼ିଶାରେ ବହୁତ ଲିମିଟେଡ୍। କିନ୍ତୁ ଓଡ଼ିଶା ଧୀରେ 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 IT sectors in ହେଇ ହେଇଯାଉଛି। ଡିଜିଟାଲାଇଜେସନ୍ ଆଡ଼କୁ ଓଡ଼ିଶା ବି ପୁରା ଆଗରେ ଚାଲିଛି। ସରକାରର ବି ବହୁତ ଆକ୍ଲୋଜେସନ୍ସ ଅଛି ଯୋଉଟାକି IT hub କରିବା ପାଇଁ। So let's see how this one government takes it and fulfill the dreams of the student.
ବଢ଼ିଆ କଥାଟା କହିଲେ। ଆକ୍ଚୁଆଲି ଯେଉଁ ଖାସ କରିକି ଆଇଟିକୁ ନେଇକି ବାଙ୍ଗାଲୋର ଆଉ ତାପରେ ହାଇଦ୍ରାବାଦ, ଏ ଯେଉଁ ସିଟିମାନଙ୍କୁ ପ୍ରାୟ ପିଲା ଆମର ଏଇଠୁ ହିଁ ଯାଆନ୍ତି, ସେଠି ପଢ଼ନ୍ତି, ସେଠି ପଢ଼ିକି ତାପରେ ଜବ୍ ପାଇଁ ମଧ୍ୟ ବହୁତ ଚେଷ୍ଟା କରନ୍ତି। କେଉଁଠି ନା କେଉଁଠି ଗୋଟେ ଦୁର୍ଭାଗ୍ୟବଶତଃ କିଛି ପିଲାଙ୍କର ଇନସିଡେଣ୍ଟ ବି ଶୁଣିବାକୁ ମିଳେ, ଯେଉଁଟା ଶୁଣିଲା ପରେ ବହୁତ ଦୁଃଖ ଲାଗେ। ସେ ଇନସିଡେଣ୍ଟଟା କହି ହେଉନି। ତେଣୁ କରିକି ବର୍ତ୍ତମାନ ଆପଣଙ୍କ ପାଖର ସେଭଳି ପିଲା କିଏ ଆସୁଛନ୍ତି କି, ଯେଉଁଠିକି ବାଙ୍ଗାଲୋର କିମ୍ବା ଇଏ ହଉ, ସେଠି ଯେଉଁଠିକି ଇଜିଲି ସେମାନଙ୍କୁ ଜବ୍ ମିଳିପାରିବ?
ପ୍ରତି ବର୍ଷ 500ରୁ 600 ପିଲା ବାଙ୍ଗାଲୋରରୁ ଜବ୍ ନ ପାଇଲା ପରେ ରିଟର୍ନ ହେଇକି ଆମ ପାଖକୁ ଆସୁଛନ୍ତି। ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ ସମସ୍ତେ ଏଠି ଭୁବନେଶ୍ୱରରେ ଜବ୍ ନ ପାଇଲେ ବାଙ୍ଗାଲୋର, ହାଇଦ୍ରାବାଦ ପଳେଇବା ପାଇଁ। ଆକ୍ଚୁଆଲି ଏଟା ଟ୍ରେଣ୍ଡ ନୁହେଁ, ଏଟା ଗୋଟେ ମାଇଣ୍ଡସେଟ୍। दूर का पहाड़ हमेशा सुंदर ही लगता है। ଆମେ ନିଜେ ହାଇଦ୍ରାବାଦ, ବାଙ୍ଗାଲୋରରୁ ଜବ୍ କରି କରି ଏକ୍ସପିରିଏନ୍ସ ନେଇକି ଓଡ଼ିଶାରୁ ଆସିଛୁ ଏଇଥିପାଇଁ କି ଆମେ ଓଡ଼ିଶା ପିଲାଙ୍କୁ ଏଇଠି ଷ୍ଟପ୍ କରିବା, not to go there. Why not to go there? ଏମିତି ନାହିଁ କି ସେଠି ଭଲ କମ୍ପାନିଜ୍ ନାହିଁ କି ଅର୍ଗାନାଇଜେସନ୍ ନାହିଁ, ଅଛି ସବୁ ଜିନିଷ। କିନ୍ତୁ ଯଦି ସେଇ ଜିନିଷ ଆମେ ଏଠି ଓଡ଼ିଶାରେ କରିପାରିବା, ତାହେଲେ ଯେଉଁ କୋର୍ସ କରିବା ପାଇଁ, ଯେଉଁ ଖାଲି ରହିବା ପାଇଁ କୋର୍ସ ଫିସ୍ let's ସେ ଗୋଟେ 30-40 ଥାଉଜେଣ୍ଡ ହେଇଥିବ, କିନ୍ତୁ 9 ମାସ 10 ମାସର କୋର୍ସ ଡ୍ୟୁରେସନ୍ ଯେଉଁ, ସେତିକିରେ ତାଙ୍କର 1.5 ଲକ୍ଷ ଟଙ୍କା ପିଜି ବାଲାଙ୍କୁ ଦେବାରେ ପଳାଉଛି। ଏକରେ ଇଞ୍ଜିନିୟରିଂ କରିସାରିଲା ପରେ ଗୋଟେ ପିଲା 5-7 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କଲେ, ତାଙ୍କୁ ଜବ୍ ହେଲାନି। ତାପରେ ବାଙ୍ଗାଲୋର ଗଲେ, ପିଜି ବାଲାଙ୍କୁ ଦେଲେ ସେଠି ଗୋଟେ ବର୍ଷ ରହିବା ପାଇଁ 1.5 ଲକ୍ଷ ଟଙ୍କା। ତାପରେ ତାଙ୍କର course fees another 30-40 thousand rupees. ତାପରେ ଯେତେବେଳେ ଜବ୍ ନ ପାଉଛନ୍ତି, ତ ସେମାନେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି, ତାଙ୍କର ମୋରାଲ ବୁଷ୍ଟଅପ୍ ଡାଉନ୍ ହେଇଯାଉଛି। ସୋ ମେନଲି କଥା ହେଉଛି କ'ଣ ନା କ୍ୟାରିୟର ପାଥ୍ ପାଉନାହାନ୍ତି।
ତ ସେଇ ଜିନିଷକୁ ଏମ୍ କରିକି ଆମେ ବାଙ୍ଗାଲୋର ହାଇଦ୍ରାବାଦରୁ ଜବ୍ କ୍ୱିଟ୍ କରିକି, ଏତେ ହାଇ ପ୍ୟାକେଜ ଜବ୍ କ୍ୱିଟ୍ କରିକି ଆମେ ଓଡ଼ିଶାରୁ 8 ବର୍ଷ ଏଟାକୁ ଷ୍ଟାର୍ଟ କରିଛୁ and we have given successful result on that.
କୋଉ କୋଉ ବେସିକାଲି କୋଉ କୋଉ ପିଲାମାନେ ଆସନ୍ତି? କାରଣ ଆଇଟିକୁ ଦେଖିଲେ ଗ୍ରାଜୁଏସନ୍, ଆଫ୍ଟର ଗ୍ରାଜୁଏସନରେ ବହୁତ ସାରା IT ଇଏ ବି ରହୁଛି, ତେଣୁକରି ବେସିକାଲି କୋଉ ପିଲା?
ନର୍ମାଲି କେଉଁ ପିଲା ଆସନ୍ତି ଯାହାର ଆଜିକା ଡେଟ୍ରେ ଜବ୍ ନ ହେଉଛି, ସେ କହୁଛନ୍ତି ଯେ ଆଇଟିକି ଆସିବା ପାଇଁ। ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, 50 lakhs job IT sector provide କରୁଛି ପର ଇୟର ଇଣ୍ଡିଆରେ। ଏଇଟା ହେଉଛି ହାଇଏଷ୍ଟ ପେଇଂ ଜବ୍ ସେକ୍ଟର। ଆଜିକା ଡେଟ୍ରେ ସବୁ ଜାଗାରେ ଡିଜିଟାଲାଇଜେସନ ଆଡ଼କୁ ଦୁନିଆ ଗଲାଣି। ସୋ ପିପଲ୍ ଫିଲ୍ କରିପାରୁଛନ୍ତି ଯେ ଆଇଟିରେ ବହୁତ ଜବ୍ ପ୍ରୋଭାଇଡ଼ ହେଉଛି ଆଉ ହେଉଛି ବି, ଗୁଗୁଲ କଲେ ବି ଆପଣ ଜାଣିପାରିବେ। ତ ସେଥିପାଇଁ ଏନି ଗ୍ରାଜୁଏସନ୍, ବିଏ ହଉ, ବିକମ୍ ହଉ, ସମସ୍ତଙ୍କୁ ଆଇଟିରେ allowed. But thing is that skill ଶିଖିକି, ଖାଲି ଡିଗ୍ରୀରେ ଜବ୍ ମିଳିବନି, ସ୍କିଲ୍ ଶିଖିବାକୁ ପଡ଼ିବ, ଇଣ୍ଟରଭ୍ୟୁ ରେଡିନେସ୍ ଶିଖିବାକୁ ପଡ଼ିବ, କନଫିଡେନ୍ସ ବିଲ୍ଡିଂ ଶିଖିବାକୁ ପଡ଼ିବ। କିନ୍ତୁ ଖାଲି ବ୍ୟାଟ୍ ଧରିଲେ ଯେ ତେନ୍ଦୁଲକର ହେଇଯିବ, ସେଇଟା ହେଲେ ହବନି। ତେନ୍ଦୁଲକର ବନିବା ପାଇଁ ତେନ୍ଦୁଲକର କ'ଣ କରିଛି, ସେଇଟା ହେଲେ ହିଁ ଯାଇକି କ୍ଲିକ୍ ହବ, and that's the mentorship that you are giving.
ଆଚ୍ଛା, ଆପଣଙ୍କ ଏଠି ମାନେ କେମିତି ପିଲାଙ୍କୁ ମାନେ କୋଉ ଭଳି ଟ୍ରେନିଂ ଦିଆଯାଏ? କୋଉ ଜିନିଷଟା ଆକ୍ଚୁଆଲି ଟ୍ରେନିଂ ଦିଆଯାଏ ନା ନାଇଁ ତାଙ୍କୁ ସେଠି ପ୍ରିପେୟାର କରିକି ପଢ଼ାଯାଏ ନା କ'ଣ କରାଯାଏ?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପିଲାକୁ ବସଉଛୁ ଇଣ୍ଟରଭ୍ୟୁରେ, ତା ପୂର୍ବରୁ ଆମକୁ ଜାଣିବା ଦରକାର ଯେ ଇଣ୍ଟରଭ୍ୟୁଅର କ'ଣ ଭାବୁଛି। ଇଣ୍ଟରଭ୍ୟୁଅର ସବୁବେଳେ ଚାହିଁବ ଯେ the person should be good. ଯଦି ଗୋଟେ ପିଲାର ଇଚ୍ଛା ଅଛି ଭଲ କମ୍ପାନୀ ଆଉ ଭଲ ପ୍ୟାକେଜ ପାଇବା ପାଇଁ, ତ ଗୋଟେ କମ୍ପାନୀର ବି ଇଚ୍ଛା ଅଛି ଗୋଟେ ଭଲ ପିଲାକୁ ନେବା ପାଇଁ। ତ ଭଲ ପିଲା କାହାକୁ କୁହାଯିବ? ଭଲ ଦେଖାଗଲେ ତ ହବନି, ତା ପାଖରେ ଭଲ ସ୍କିଲ୍ ଥିବା ଦରକାର। ତ ସେ ସ୍କିଲ୍ ଏନହାନ୍ସମେଣ୍ଟ ନହେଲା ପର୍ଯ୍ୟନ୍ତ ଜବ୍ ହବ ନାହିଁ। ତେଣିକି ତମେ ଯାହା ବି କର, ସ୍କିଲ୍ ଏନହାନ୍ସମେଣ୍ଟ is ମଷ୍ଟ। ପିଲା ଆଜିକା ଡେଟ୍ରେ କ'ଣ ନା ଖାଲି ପ୍ୟାକେଜ ପ୍ୟାକେଜ ପଛରେ ଭାବୁଛନ୍ତି। ଯଦି ତମେ ସ୍କିଲ୍କୁ ନ ଦେଖିକି ପ୍ୟାକେଜକୁ ଦେଖିବ, ତାହେଲେ ସ୍କିଲ୍ ଶିଖିପାରିବନି। ଯଦି ସ୍କିଲ୍ ପଛରେ ତବଜ୍ଜୁ ଦବ, ତାହେଲେ ପ୍ୟାକେଜ ତମ ପଛରେ ଦୌଡ଼ିବ। So it's your choice, right? Skillful ଲୋକକୁ ହିଁ ସକ୍ସେସ୍ ମିଳେ, ସ୍କିଲଲେସ୍ ଲୋକଙ୍କୁ ସକ୍ସେସ୍ ମିଳେ ନା। ଏଇଟା ହେଉଛି ମୂଳ ମନ୍ତ୍ର। ଏଇଟା ପିଲାଙ୍କୁ ଶିଖିବାକୁ ପଡ଼ିବ।
ଗୋଟେ ପ୍ରଥମେ ସରି କହିଦେଉଛି, ଜଣେ IT experience ଲୋକଙ୍କୁ ଗୋଟେ କୋଶ୍ଚିନ୍, ପ୍ରକୃତରେ IT କେତେ ପ୍ରକାରର?
IT information technology ହେଉଛି ୟାର ଡିପାର୍ଟମେଣ୍ଟ, ଆଉ ୟା ଭିତରେ ବହୁତ ସବ୍ ଡିପାର୍ଟମେଣ୍ଟସ୍ ଅଛି। ଯେମିତି ଫର୍ ଏନ୍ ଏକ୍ଜାମ୍ପଲ୍, ବିଭିନ୍ନ ପ୍ରକାର ଟେକ୍ନୋଲୋଜିଜ୍ ଅଛି, like your cloud, your VMware, Hadoop, Java, unlimited this one, what to say, courses ଅଛି ଆଣ୍ଡ ଡିପାର୍ଟମେଣ୍ଟସ୍ ଅଛି। ଆଉ ଯେମିତି ଡିଜିଟାଲାଇଜେସନ ଧୀରେ ଧୀରେ ବଢ଼ି ବଢ଼ି ଯିବ, ଆହୁରି ନୂଆ ନୂଆ ଟେକ୍ନୋଲୋଜି ଆସି ଆସିଯିବ। ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ଶୁଣିଲେଣି 4-5 ବର୍ଷ ହେଲାଣି, 10 ବର୍ଷ ପୂର୍ବରୁ ନଥିଲା। କାଲିକି ଆଉ କେଉଁ ଟେକ୍ନୋଲୋଜି ହେବ, again we have done that, right? ନୂଆ ନୂଆ ସରକାର ଯେମିତି କନଷ୍ଟିଟ୍ୟୁସନ ଚେଞ୍ଜ ହେଉଛି, ତ ଓକିଲମାନେ ତାକୁ ବି ପଢ଼ିବାକୁ ପଡ଼ିବ, ତାପରେ ସେମାନେ ତାଙ୍କ ମେଣ୍ଟରସିପ୍ ଦେବେ। ତ ସେଇଭଳିଆ ଯେମିତି ନୂଆ ଟେକ୍ନୋଲୋଜି ଆସିବ, ଆମକୁ ବି ସେଥିରେ ଆକ୍ୟୁମୁଲେସନ୍ କରିବାକୁ ପଡ଼ିବ ଆଉ ପିଲାଙ୍କୁ ମେଣ୍ଟରସିପ୍ ଦେବାକୁ ପଡ଼ିବ।
ଯଦି ଜଣେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତାଙ୍କୁ ସେମ୍ ଜିନିଷ ପଚରାଯାଉଛି, how many type of IT sector, ତାହେଲେ ତାର ଆନ୍ସର କ'ଣ ଆସିବ?
How many types of IT sector in the sense, ବହୁତ ଗୁଡ଼େ କମ୍ପାନିଜ ଅଛି those who deal with IT sector, and IT sector ରେ ବହୁତ ଗୁଡ଼େ ଟେକ୍ନୋଲୋଜି ଅଛି। So a person has to be have a mastery of one technology, right? He should not be like have a jack of all trade, master of none, right? So ଗୋଟେ ଟେକ୍ନୋଲୋଜି, ଗୋଟେ skin specialist should be a good skin specialist, not like he should be little bit of skin specialist, little bit of oncology, little bit of here, ତାହେଲେ ସେ କୋଉଟାରେ ହେଇପାରିବନି। ସୋ ଯୋଉ ଜାଗାରେ ରହିବ, ତାର ପରଫେକ୍ସନିଷ୍ଟ ତମକୁ ହବାକୁ ପଡ଼ିବ, then the shine will come.
ବର୍ତ୍ତମାନ ଏଇ ଯେଉଁ ବ୍ରେନ୍ ଟ୍ରିର ଖାସ କରିକି ମାନେ ଗୋଟେ ଏମିତି କି ଖାସିୟତ ଅଛି ଯୋଉଥିପାଇଁ କି ପିଲା ଚୁଜ୍ କରିବାକୁ ଚାହିଁବେ? କାହିଁକି ମାନେ ବ୍ରେନ୍ ଟ୍ରିକୁ ଚୁଜ୍?
ଆମର ଏଠି ମେନ୍ ଗୋଟେ ନୋବେଲ ଏମ୍ ନେଇକି ଆମେ ଆସିଛୁ। ଦେଖନ୍ତୁ, ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ିଛୁ, ସେତେବେଳକୁ ବାପା ବହୁତ ଛୋଟବେଳେ ଏକ୍ସପାୟାର କରିଗଲେ। ତ ମ୍ୟାଚୁରିଟି ଲେଭେଲ କ୍ଲାସ୍ 7ରୁ ଆମେ ଶିଖିଛୁ, ରାଇଟ୍? ବାପାଙ୍କୁ ଯେତେବେଳେ ନିଆଁ ଦେଇଛୁ କ୍ଲାସ୍ 7ରୁ, ତ ବହୁତ ଛୋଟବେଳୁ ହିଁ ଆମେ ବଡ଼ ମଣିଷର ଥିଙ୍କିଂ ଆକ୍ୱାୟାର କରିଦେଇଛୁ। ତ ଯେହେତୁ ଆମେ ଡିସିପ୍ଲିନ୍ ଅଫ୍ ଲାଇଫଟା ମୂଳରୁ ଶିଖିଛୁ, ତ ସେଥିପାଇଁ ଆମେ ପିଲାଙ୍କୁ ଯେତେବେଳେ ପଢ଼ଉଛୁ, ତ ସେଇ ଜୋସ୍ ଆଉ ସେ ଗର୍ମିରେ ବି ଆମେ ତାଙ୍କୁ ପଢ଼ଉଛୁ ଯେ ପିଲାମାନେ ଆଜିକା ଡେଟ୍ରେ ଯେଉଁ ହାଇ ଡ୍ରିମି ରହୁଛନ୍ତି, ଦେଖିଲା ବେଳକୁ ସ୍କିଲ୍ ନଥିବ କିନ୍ତୁ କୋଟି କୋଟି ଟଙ୍କାର ପ୍ୟାକେଜ ବିଷୟରେ ଭାବୁଛନ୍ତି। ସୋ ଫାଷ୍ଟ ହେଉଛି କ'ଣ ନା ଆମେ ତାଙ୍କୁ ଲାଇନ୍ ଅପ୍ କରିବାକୁ ପଡୁଛି कि बेटा, ऐसा नहीं होता है, ठीक है? दुनिया अपने हिसाब से चलता है और हमको दुनिया के साथ चलना पड़ेगा, तो दुनिया का एथिक्स के साथ चलना पड़ेगा। दुनिया हमारा एथिक्स से नहीं चलेगा, हमको दुनिया के एथिक्स से चलना पड़ेगा। पहले उनको लाइन अप करना पड़ेगा। लाइन अप करने के बाद उनको हम देखेंगे कि उनका पैसा बर्बाद ना हो। ଗୋଟେ ପ୍ୟାରେଣ୍ଟସ୍, ଗୋଟେ ପିଲା ଯଦି ଭଲ ପଢୁଛି, ପ୍ୟାରେଣ୍ଟସ୍ ମାନେ ଜମିବାଡ଼ି ବିକିକି ବି ତାକୁ ପାଠ ପଢ଼ୁଛନ୍ତି। ଏଣ୍ଡ ଅଫ୍ the day କୋଉଥିପାଇଁ ପାଠ ପଢ଼ୁଛନ୍ତି? ସେ ପିଲାଟି ତାଙ୍କର ଫ୍ୟାମିଲିର ଇଏ ହେଇପାରିବ, ଲାଇକ୍ ଆସେଟ୍ ହେଇପାରିବ। କିନ୍ତୁ ପିଲା ଯଦି ଚାକିରି ନ ପାଇକି ଆସେଟ୍ ନ ହେଇକି ଲାଇବିଲିଟିଜ୍ ହେବେ, ତାହେଲେ ସେ ଘରର ମେରୁଦଣ୍ଡ ଭାଙ୍ଗିଯିବ, ରାଇଟ୍? ପିଲା ଲୋନ୍ ଉଠେଇକି ପଢ଼ୁଛନ୍ତି, ହେନ୍ ଟେନ୍ ହେଉଛନ୍ତି। ତ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପଢ଼ାଇ ଦେଲେ, ଡିଗ୍ରୀ ଧରିଦେଲେ, ବାସ୍ ସରିଲା। ତ ତାଙ୍କୁ ମେଣ୍ଟରସିପ୍ କେମିତି ଦେବା, ତାଙ୍କୁ ଆଗକୁ କେମିତି ନେଇକି ଯିବା? ତ ସେଥିପାଇଁ ଆମେ ପେ ଆଫ୍ଟର ପ୍ଲେସମେଣ୍ଟ ରଖିଛୁ। ପଢ଼, ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, ଖଟିବା ପାଇଁ ଆମେ ରାଜି ଅଛୁ, ରାଇଟ୍? ତ ସେଇ ଏଥିକ୍ସରେ ଆମେ ଚାଲୁଛୁ। ଆଉ ପେମେଣ୍ଟ ଆମେ ତାଙ୍କୁ ଫିସ୍ ନେଉଛୁ, ଗୁରୁଦକ୍ଷିଣା ତ ଦେବାକୁ ପଡ଼ିବ, କିନ୍ତୁ ସେ ଗୁରୁଦକ୍ଷିଣାଟା ସେତିକି ବେଳେ ଦିଆହେବ ଯେତେବେଳେ ତାଙ୍କୁ ଜବ୍ ହେଇଯିବ। ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି, ଆମେ ଜବ୍ ହେଲା ପରେ ନୁହଁ, ସାଲେରୀ ମିଳିଲା ପରେ ବି ହାଫ୍ ପେମେଣ୍ଟ ସେମାନେ କରିପାରିବେ। ଗୋଟେ ଭୁବନେଶ୍ୱରରେ କୋର୍ସ କରିବା ପାଇଁ ଯଦି କଟକ ଭୁବନେଶ୍ୱର ଗୋଟେ ଷ୍ଟୁଡେଣ୍ଟ ଅଛି, ତାଙ୍କ ପାଇଁ ଲଜିଂ ଫ୍ୟାସିଲିଟିଜ୍ ଆମର ନାହିଁ। କିନ୍ତୁ ଯେଉଁମାନେ କଟକ ଭୁବନେଶ୍ୱର ବାହାରୁ ଆସୁଛନ୍ତି, ସେମାନଙ୍କୁ ଲଜିଂ ଫ୍ୟାସିଲିଟିଜ୍ ଯଦି ସେମାନେ ପିଜିରେ ନେବେ, ତାହେଲେ ତାଙ୍କୁ ତ ଖାଲି ଭୁବନେଶ୍ୱରରେ ରହିବା ଖାଇବା ପାଇଁ 8-10 ହଜାର ଖର୍ଚ୍ଚ ହେଇଯିବ। ତ 3 ମାସ ତ ଏଇଠି 30-40 ହଜାର ଖର୍ଚ୍ଚ ହେଇଗଲା। ତ ସେଥିପାଇଁ ତାଙ୍କ ଲଜିଂ ବି ଆମେ ପ୍ରୋଭାଇଡ଼ କରୁଛୁ, ପେ ଆଫ୍ଟର ପ୍ଲେସମେଣ୍ଟ କରୁଛୁ, ସାଲେରୀ ପରେ ପେମେଣ୍ଟ ନେଉଛୁ, ଇନଷ୍ଟଲମେଣ୍ଟସ୍ ଦେଉଛୁ, ପିଲାଙ୍କୁ ମେଣ୍ଟରସିପ୍ ଦେଉଛୁ, ଭଲ କମ୍ପାନୀରେ ପ୍ଲେସ୍ କରୁଛୁ, ଲଜିଂ ଫ୍ୟାସିଲିଟିସ୍ ବି ଦେଉଛୁ। ଆଉ ବୋଧେ ଆଉ କିଛି ବାକି ରହିଲାନି ଯୋଉଟା ଆମେ ଦେଉଛୁ। ଏତିକି ଜିନିଷ ଇଣ୍ଡିଆ, ଓଡ଼ିଶା କ'ଣ, ଇଣ୍ଡିଆରେ ବି ବହୁତ ଅର୍ଗାନାଇଜେସନ କରିପାରୁନାହାନ୍ତି। This is our strength. ଆଉ ଏ ଜିନିଷକୁ 8 ବର୍ଷ ହେଲାଣି କରି କରି ଆସୁଛୁ। ବହୁତ କଷ୍ଟ ହେଇଛି ଆମକୁ, ବହୁତ କଷ୍ଟ ହେଇଛି, ବହୁତ ଲୋନ୍ ନେଇଛୁ ଏ ଜିନିଷକୁ ପୂରଣ କରିବା ପାଇଁ, ହାତରୁ ପଇସା ଲଗେଇଛୁ, ହ୍ୟାଣ୍ଡ ଟେନ୍ କରିଛୁ, କିନ୍ତୁ ନା କମେଇଛୁ। ସେଥିପାଇଁ ନା କମେଇଛୁ। ଆଉ ରାସ୍ତାରେ ଯେତେବେଳେ ବି ଯାଉଛୁ, ଲୋକ କୋଉଠି ପିଲା ଷ୍ଟୁଡେଣ୍ଟ ଦେଖୁଛନ୍ତି, ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ତ ସେ ଶାନ୍ତି, ସେ ଖୁସି ପଇସା କେବେ କିଣିପାରିବନି। ମନରେ ଶାନ୍ତି ଅଛି।
କ'ଣ କ୍ଲାସ୍ ରୁମ୍ ଆଉ ଲ୍ୟାବ୍ କ'ଣ କେମିତି କ'ଣ ସବୁ ଅଛି ସବୁ?
କ୍ଲାସରୁମ୍ ଟ୍ରେନିଂସ୍ ରହୁଛି ଆମର, ଅନଲାଇନ୍ ଟ୍ରେନିଂସ୍ ବି ରହୁଛି। କେଉଁ ପିଲା ବହୁତ ଦୂରରୁ ଆସୁଛନ୍ତି, ବାଙ୍ଗାଲୋର ହାଇଦ୍ରାବାଦରୁ ବି ଫୋନ୍ କରୁଛନ୍ତି କି ସାର୍, ଏଠି ଆମେ ଫିସ୍ ଦେଇଦେଇଛୁ, ଜବ୍ ହେଉନି, କିନ୍ତୁ କେମିତି ଘରକୁ ଯିବୁ, ପିଜିରେ ପଇସା ଫେରଉନାହାନ୍ତି, ଇଏ ସେ କରୁଛନ୍ତି। ତ ସେମାନଙ୍କୁ ଆମେ ଅନଲାଇନ୍ ଟ୍ରେନିଂ ବି ଦେଉଛୁ, ଅନଲାଇନ୍ ଟ୍ରେନିଂ ଦେଉଛୁ। ଅନଲାଇନ୍ ଟ୍ରେନିଂରେ ଗୋଟେ 70% ରେଡିନେସ୍ ଆସିଲା ପରେ ତାପରେ ଆମେ ତାଙ୍କୁ ନେଇ ଆସୁଛୁ, ଭୁବନେଶ୍ୱର ଡାକୁଛୁ, ସେମାନେ ଆସୁଛନ୍ତି, ଏଠି ଫ୍ରି ଲଜିଂରେ ରହୁଛନ୍ତି, ପ୍ଲେସମେଣ୍ଟ ହେଲା ପରେ ପେମେଣ୍ଟ କରିକି ଯାଉଛନ୍ତି।
କେତେ ଆତ୍ମସନ୍ତୋଷ ପାଇଛନ୍ତି ଏଇ ଯେଉଁ ଖାସ କରିକି ଏମିତି ପିଲାମାନଙ୍କୁ ଚାକିରି ପ୍ରୋଭାଇଡ଼ କରେଇ?
ଆତ୍ମସନ୍ତୋଷ ତ ସବୁବେଳେ ବହୁତ ଅଧିକା, କାରଣ ଗୋଟେ ଗୁରୁର ପହଚାନ ତା ଷ୍ଟୁଡେଣ୍ଟର ସକ୍ସେସରୁ ହିଁ ଥାଏ। Ramesh Achrekar is known for Tendulkar, right? ଆଉ ତେନ୍ଦୁଲକରଙ୍କ ଗର୍ବ ହେଉଛନ୍ତି ରମେଶ ଆଚରେକର। ତ ଏଇଆ ହେଉଛି ଗୋଟେ ଗୁରୁ ଶିଷ୍ୟର ରିଲେସନ୍, ଯେଉଁଟା କି ଗୁରୁ ସବୁବେଳେ ଚାହେଁ ଯେ ମୁଁ ଚିହ୍ନାଯାଏ ମୋ ଷ୍ଟୁଡେଣ୍ଟଠୁ, because ସେ ହିଁ ତାର ଧ୍ୱଜ, ସିଏ ଆଗକୁ ଗଲେ ହିଁ ଗୁରୁ ଆଗକୁ ଯିବ। ତ ସେଇ ପ୍ରିନ୍ସିପାଲକୁ ନେଇକି ଚାଲୁଛ, ବହୁତ ଆତ୍ମସନ୍ତୋଷୀ ଅଛି। ପଢ଼େଇବା ବହୁତ ନୋବେଲ ଜିନିଷ। ଯଦି ଗୋଟେ ଟିଚରକୁ ଭଗବାନଙ୍କ ପରେ ଯଦି କୋଉ ଲୋକ କାହାକୁ ନମସ୍କାର କରେ, ସେ ଗୁରୁ ହିଁ।
ଗୋଟେ ବେଶ ମାନେ ଗୋଟେ ଯାହାହେଲେ ଗୋଟେ କୋଶ୍ଚିନ୍ଟା ରହିଯାଉଛି। ସମ୍ବିତ ରାଉତ ଭଲ ଭାବରେ ନିଜେ ବି ଜବ୍ରେ ଥିଲେ, ଗୋଟେ ଭଲ ୱେଲ୍ ପ୍ଲେସ୍ରେ ଥିଲେ, କିଛି ଅସୁବିଧା ନଥିଲା, ତାହେଲେ କାହିଁକି ଜବ୍ ଛାଡ଼ିକି କାହିଁକି ଏମିତି ଇଏ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିକି ପିଲାମାନଙ୍କୁ ପ୍ଲେସମେଣ୍ଟ ପାଇଁ ଇଚ୍ଛା କାହିଁକି କଲେ?
ଏଥିରେ ମୁଁ ଡିପ୍ଲୋମାଟିକ୍ ଆନ୍ସର ଦେବିନି, ହାର୍ଟରୁ ଆନ୍ସର ଦେବି। ମୋର ସ୍କୁଲିଂ ହେଉଛି ଡିଏଭି ଚନ୍ଦ୍ରଶେଖରପୁର, ମହର୍ଷି ହେଉଛି ମୋର +2, ଇଞ୍ଜିନିୟରିଂ ହେଉଛି ଚେନ୍ନାଇ। 7 ବର୍ଷ, 4 ବର୍ଷ ଇଞ୍ଜିନିୟରିଂ କଲି, 3 ବର୍ଷ ଚେନ୍ନାଇରେ ଜବ୍ କଲି ଆଇଟିରେ, ତାପରେ ବାଙ୍ଗାଲୋରରେ 8-9 ବର୍ଷ ରହିଲି। ଆଉ ବାପା ବହୁତ ଛୋଟବେଳୁ ଏକ୍ସପାୟାର କରିଯାଇଥିଲେ, ମାର ବୟସ ହେଇଗଲାଣି, ୱାଇଫ୍ର ଟିକେ ଦେହ ଭଲ ନଥିଲା, ପରିବାରରେ ମୁଁ ହେଉଛି ଘରର ବଡ଼ ପୁଅ। ପଇସା ଇନକମ୍ କରିଥିଲୁ, ସ୍କିଲ୍ ବି ଶିଖିଥିଲୁ, ତ ସେଥିପାଇଁ ଆଉ ମନର ଶାନ୍ତି। ଆଉ ଖାଲି ମା ଜନ୍ମ କରିଦେଲା ତ ବାହାରକୁ ପଳେଇବୁନି, ମା ପାଇଁ ବି କିଛି ଅଧିକାର ଅଛି, ଆମର ହକ୍ ଅଛି। ତ ସେଥିପାଇଁ ବାପସ ଆସିଲୁ। କୋଉ ରିସ୍କରେ ବାପସ ଆସିଲୁ? ନର୍ମାଲି ଏମିତି ପିଲା କରନ୍ତିନି, କିନ୍ତୁ ଆମ ପାଖେ ସ୍କିଲ୍ ଅଛି, ଆମେ ଜାଣିଛୁ ଯଦି ଆମ ପାଖେ ସ୍କିଲ୍ ଅଛି ପଇସା ତମ ପଛରେ ଦୌଡ଼ିବ ବୋଲି ଆମେ ଆମ ଷ୍ଟୁଡେଣ୍ଟକୁ ଶିଖଉଛୁ। ତ ଯେହେତୁ ଆମ ପାଖେ ସ୍କିଲ୍ ଅଛି, ଆମେ ପିଲାଙ୍କୁ ପଢ଼େଇଲୁ, ଯେହେତୁ ଆମେ ରିକ୍ରୁଟର, ଆମେ ତାଙ୍କୁ ବିକିବା ଜଣା ଅଛି, ତ ସେଇଟା ବି ଆମେ କରେଇଲୁ। सो इसलिए खेत भी हमारा है, मंडी भी हमारा है, पढ़ाएंगे भी हम, बेचेंगे भी हम, तो मार्केट का टेंशन हमको नहीं है। हाँ, इनिशियल फेज में थोड़ा दिक्कत होगा, वो हम सह लेंगे क्योंकि हम बचपन से सीख लिए हैं।
ବହୁତ ବହୁତ ଧନ୍ୟବାଦ ସମ୍ବିତ ବାବୁ। ତେବେ ଯଦି ଆପଣ ବି ଆଇଟିରେ ଇଣ୍ଟରେଷ୍ଟ ରଖିଛନ୍ତି ଆଉ IT sector ପ୍ରତି ଖାସ କରିକି ଜବ୍କୁ ନେଇକି ଇଚ୍ଛା କରୁଛନ୍ତି, ତାହେଲେ ନିହାତି ଭାବରେ ବ୍ରେନ୍ ଟ୍ରିକୁ ବି ଆପଣ ବାଛନ୍ତୁ। ଆଉ ବ୍ରେନ୍ ଟ୍ରିରୁ ଆସିଲା ପରେ ଅନେକ କିଛି ଆପଣ ନିହାତି ଭାବରେ ଗୋଟେ ଭଲ ପ୍ଲେସମେଣ୍ଟ ତ ନିହାତି ପାଇବେ। ହଁ, ଆ ଭିତରେ ଆଉ ଗୋଟେ କୋଶ୍ଚିନ୍ ରହିଯାଉଛି ଯେ ବର୍ତ୍ତମାନ ନୂଆ ବର୍ଷ, ତେଣୁ କରିକି ଯେଉଁ ଷ୍ଟୁଡେଣ୍ଟ ମାନେ ଆସିବେ ତାଙ୍କ ମନରେ ବି ନିହାତି ଗୋଟେ ଏଇ କୋଶ୍ଚିନ୍ ବି ଆସୁଥିବ ଯେ ଏ ଯେଉଁ ଆ ଭିତରେ ହେଲେ ଆମକୁ ଫାସିଲିଟିସ୍ କ'ଣ ମିଳିବ, ମାନେ ଏକ୍ସଟ୍ରା କ'ଣ ରହୁଛି, ତେଣୁ ସେ ବିଷୟ ଟିକେ ପଚାରିବା। ସମ୍ବିତ ବାବୁ, ଯେହେତୁ ନ୍ୟୁ ଇୟର ପାଇଁ କିଛି ସ୍ପେଶାଲ ଫାସିଲିଟିସ୍ କି ସେମିତି କିଛି ରହୁଛି?
ମୁଁ ଡିସକାଉଣ୍ଟ କୁପନ ଉପରେ ବିଶ୍ୱାସ କରେନି। ନ୍ୟୁ ବର୍ଷ, ନୂଆ ବର୍ଷରେ ମୁଁ ଷ୍ଟୁଡେଣ୍ଟମାନଙ୍କୁ କିଛି ଆଡ୍ରେସ୍ କରିବାକୁ ଚାହୁଁଛି। ଏ ବର୍ଷ ବହୁତ ପିଲାମାନେ ନିଜର ଏକ୍ଜାମ ଲେଖୁଛନ୍ତି। 8 ସେମିଷ୍ଟର ସେମାନଙ୍କର ଅଛି, 7 ସେମିଷ୍ଟର ସରିଛି। ତ we wish all the students, ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, +2 ପଢ଼ୁଛନ୍ତି, 10th ପଢ଼ୁଛନ୍ତି, ଯେଉଁମାନେ ଆଜ୍ ଏ ମେଣ୍ଟର ଭଳି ମୋତେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ୱେଲ୍ ୱିଶ୍ କରୁଛି। ସମସ୍ତେ ନିଜ କ୍ୟାରିୟରରେ ବ୍ରାଇଟ୍ ହୁଅନ୍ତୁ, ସାଇନ୍ କରନ୍ତୁ। ଏଇଟା ହେଉଛି ମୋର ଭଗବାନଙ୍କ ଉପରେ, ଭଗବାନଙ୍କ ପାଇଁ, ପିଲାଙ୍କ ପାଇଁ, ତାଙ୍କ ପାଇଁ କାମନା। ଆଉ ଯେଉଁମାନେ ହାଇଦ୍ରାବାଦ, ବାଙ୍ଗାଲୋର ସବୁ ଯାଇଛନ୍ତି, ଟ୍ରେନିଂ ଆଡ଼ମିସନ୍ ନେଇସାରିଛନ୍ତି, ମନ ଧ୍ୟାନ ଦେଇକି ସେମାନେ ପଢ଼ା କରନ୍ତୁ। ଜବ୍ ଆଜି ନହେଲେ କାଲି ମିଳିବ, କିନ୍ତୁ ତାଙ୍କ ବେସିକ୍ସ ଉପରେ ସେମାନେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନଙ୍କର ଜବ୍ ହେଇପାରୁନି, ଫିର୍ ବି ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାଙ୍ଗାଲୋରରେ ଅଛନ୍ତି, please don't waste your parents' hard earned money. Brain Tree ଆପଣଙ୍କୁ ଆକୋମୋଡେସନ୍ ଦେବ, ବ୍ରେନ୍ ଟ୍ରି ଆପଣଙ୍କୁ ମେଣ୍ଟରସିପ୍ ଦେବ, ବ୍ରେନ୍ ଟ୍ରି ଆପଣଙ୍କୁ ଜବ୍ କରେଇବ। ଆପଣଙ୍କର ଗୋଡ଼ ମାନେ ଛୋଟରୁ ମାନେ ବେସିକ୍ସରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଠିଆ କରେଇବ 3 ମନ୍ଥସ୍ ବିଷୟରେ, ठीक है। सो आप आ सकते हैं यहाँ पे और अपना कैरियर स्टार्ट कर सकते हैं, ठीक है। पेमेंट आफ्टर प्लेसमेंट है तो कोई दिक्कत नहीं है। लॉजिंग हम लोग देते हैं, मेंटरशिप हम लोग देते हैं, जॉब हम प्रोवाइड करेंगे। सो ପଇସା ବାଙ୍ଗାଲୋର, ହାଇଦ୍ରାବାଦ ରହିକି ପିଜି ବାଲାଙ୍କୁ ପୋଷୁନି ସେଠି। ଯଦି ଦେଖିଲ 6-8 ମାସ, ବର୍ଷ ହେଇଗଲାଣି, ଜବ୍ ହଉନି, ପିଜି ବାଲାଙ୍କୁ ପୋଷୁନି ରହିକି, come back, we will place you.
ବହୁତ ବହୁତ ଧନ୍ୟବାଦ ସମ୍ବିତ ବାବୁ। ତ ପିଲାମାନଙ୍କର ବି କ'ଣ ଷ୍ଟେଟମେଣ୍ଟ ରହିଛି, ଯେଉଁମାନେ ଜବ୍ ପାଇଛନ୍ତି, ଯେଉଁମାନଙ୍କର ସାଙ୍ଗମାନେ ବି ଜବ୍ ପାଇସାରିଛନ୍ତି, ସେମାନଙ୍କର ବି ଭ୍ୟୁ ଶୁଣନ୍ତୁ।
ମୋ ନାଁ ସୁଜିତ କୁମାର ମହାରଣା ଆଣ୍ଡ ମୁଁ ଲାଷ୍ଟ ୱାନ୍ ମନ୍ଥ ହେବ ବ୍ରେନ୍ଟ୍ରିରେ ଜଏନ୍ କରିଛି, because ଏଠି ପ୍ଲେସମେଣ୍ଟ ଗ୍ୟାରେଣ୍ଟି ରହୁଛି ଆଣ୍ଡ ଫ୍ୟାସିଲିଟିଜ୍ ବହୁତ ଭଲ ଅଛି। ଟିଚର୍ସ ମାନେ ବହୁତ ହେଲ୍ପ କରୁଛନ୍ତି for study material and for job purpose also. And ଏଠି ଆମର ସବୁଠୁ ବେଷ୍ଟ ଥିଙ୍ଗସ୍ ହେଉଛି, ଯଦି ପ୍ଲେସମେଣ୍ଟ ଯେପର୍ଯ୍ୟନ୍ତ ଆପଣ ହେଇନି ସେ ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବନି। ଆଫ୍ଟର ପ୍ଲେସମେଣ୍ଟ ହିଁ ଏଠି ପେମେଣ୍ଟ ନେଉଛନ୍ତି। ଆଉ ଏଠି ଆମର ଲାଇକ୍ ବଡ଼ ବଡ଼ କମ୍ପାନୀ ଆସୁଛି, MNC like Wipro ଆସୁଛି, KPMG ଆସୁଛି। ଆଣ୍ଡ ଏବେ ରିସେଣ୍ଟଲି ମୋର ଗୋଟେ ଫ୍ରେଣ୍ଡ ଜବ୍ ପାଇସାରିଲାଣି ଅଲରେଡ଼ି ୱିପ୍ରୋରେ। ଆଣ୍ଡ ମୁଁ ସଜେଷ୍ଟ କରିବି ବ୍ରେନ୍ ଟ୍ରିକୁ ଜଏନ୍ କରିବା ପାଇଁକା, କାହିଁକିନା ଏଠି ଆପଣଙ୍କୁ ପ୍ଲେସମେଣ୍ଟ ଫ୍ୟାସିଲିଟି ପୁରା 100ରୁ 100% ମିଳିବା କଥା ହିଁ ମିଳିବ। That is my best review on this institute. Payment procedure ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଜଏନ୍ କରିବାର ଅଛି ତ ଆପଣଙ୍କୁ 15,000 ଟଙ୍କା ଦେବାର ଅଛି। ସେଇଟା ଫର୍ ଆମର English communication class. And after that ଯେତେବେଳେ ଆମେ ଅଫର୍ ଲେଟର୍ ପାଇବୁ, କେଉଁ କମ୍ପାନୀରେ ଯଦି ସିଲେକ୍ଟ ହେଲୁ, ତ ତାପରେ 50,000 ଦେବାର ଅଛି। Then rest of the amount ଆମକୁ ଦେବାର ଅଛି after one month of joining in the company. Expectation ତ ଅଛି, ଭଲ ଅଛି, ବଟ୍ ମୁଁ ଏତିକି ଏକ୍ସପେକ୍ଟ ରଖୁଛି କି ଆଉ କିଛି ଦିନ ଭିତରେ ମୋର ବି ହେଇଯାଉ ପ୍ଲେସମେଣ୍ଟ ଆଉ ଅନ୍ୟ ପିଲାଙ୍କର ବି ଏଠି ପ୍ଲେସମେଣ୍ଟ ହେଇଯାଉ। ବାସ୍, ଏଇ ଗୋଟେ ଜିନିଷ ହିଁ ଏକ୍ସପେକ୍ଟ ଅଛି।
My name is Subhashmita and ମୁଁ 3 ମନ୍ଥସ୍ ହେବ ଏଠି ବ୍ରେନ୍ଟ୍ରିରେ କୋର୍ସ କରୁଥିଲି and recently last 2 days ହେବ ମୋର ପ୍ଲେସମେଣ୍ଟ ହେଇଯାଇଛି IBMରେ ଆଣ୍ଡ ମୋର ମୁମ୍ବାଇ ଲୋକେସନରେ ମୋର ପ୍ଲେସ୍ଡ ହେଇଛି। ସୋ ମୁଁ ବହୁତ ହ୍ୟାପି ଅଛି ଆଣ୍ଡ ମୁଁ ଯାହା ବି ହେଇଛି ସମ୍ବିତ ସାର୍ଙ୍କ ଗାଇଡ଼ାନ୍ସରେ ହେଇଛି and all the staffs of Braintree, they are very supportive towards us and thanks to all and thanks Braintree.
Snehasmita Sahu and ମୁଁ 2 ମନ୍ଥସ୍ ହେଲା ବ୍ରେନ୍ଟ୍ରିରେ କୋଚିଂ ନେଉଛି ଆଣ୍ଡ ମୋ ବ୍ୟାଚ୍ର ପାଞ୍ଚ ଜଣ ପିଲାଙ୍କର ପ୍ଲେସମେଣ୍ଟ ବି ହେଇସାରିଲାଣି, like IBM, Wipro and Cognizant କମ୍ପାନୀରେ। ସୋ ମୋର ବି ଇଣ୍ଟରଭ୍ୟୁ ହେଇଛି ଆଣ୍ଡ ମୁଁ ଆଶା କରୁଛି କି one month, within one week I will get the offer letter, and I am very thankful to Sambit sir and all the Braintree staffs. So thank you. Special ଏଇଆ କି ସେମାନେ ପ୍ଲେସମେଣ୍ଟ ଦେଉଛନ୍ତି ଆଣ୍ଡ ପ୍ଲେସମେଣ୍ଟର ଗ୍ୟାରେଣ୍ଟି ରହୁଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ପେ ଆଫ୍ଟର ପ୍ଲେସମେଣ୍ଟ ରହୁଛି। After getting the offer letter, you have to pay the. ଯେହେତୁ ମୋତେ ଆଇଟିକୁ ସୁଇଚ୍ କରିବାର ଥିଲା ମୋ କ୍ୟାରିୟର, ସେଥିପାଇଁ ମୁଁ ବ୍ରେନ୍ଟ୍ରିକୁ ଚୁଜ୍ କଲି।
ମୋ ନାଁ ତ୍ରିକାନ୍ତ ସିନ୍ହା। ମୁଁ ଏଇ ମାସେ ତଳେ ଜଏନ୍ କରିଛି ବ୍ରେନ୍ଟ୍ରି ମୋ ସାଙ୍ଗ ମୋତେ କହିଥିଲା କି ମୁଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲି। ତାପରେ ମୁଁ ଯେତେବେଳେ ଜବ୍ ସୁଇଚ୍ କରିବାକୁ ଚାହିଁଲି, ସେତେବେଳେ ମୁଁ ସୁଇଚ୍ କରିପାରିନଥିଲି। ମାନେ ଅବିକା ଏଆଇ ମାର୍କେଟରେ ବହୁତ ନା, ତ ସେଥିପାଇଁ ବହୁତ ସାରା ମୁଁ ଷ୍ଟ୍ରଗଲ୍ କଲା ପରେ ମୋ ସାଙ୍ଗ ମୋତେ ରେଫର୍ କଲା କି ଯାଇ ବ୍ରେନ୍ ଟ୍ରି ଅଛି ଆଉ ସମ୍ବିତ ସାର୍ ସେଠି ପୁରା ଗାଇଡ଼ କରୁଛନ୍ତି ପ୍ଲେସମେଣ୍ଟ ପାଇଁ। ମାନେ ସମଥିଙ୍ଗ ମାନେ କଲେଜରେ ଆମକୁ ସେ ସବୁ ରିଲେଟେଡ଼ର, ପ୍ଲେସମେଣ୍ଟ ରିଲେଟେଡ଼ର ସେତେ ଗାଇଡ଼ ମିଳିନି, କାରଣ ସେମାନେ ଖାଲି ଓନ୍ଲି ପାଠପଢ଼ା ଆଉ କେମିତି ଆସାଇନମେଣ୍ଟ ଏକ୍ସେଟ୍ରା ଏଇସବୁ ଉପରେ ଧ୍ୟାନ ଦେଇଛନ୍ତି। ତ ଏଠି ସମ୍ବିତ ସାର୍ ଆମକୁ ଗାଇଡ଼ କରୁଛନ୍ତି କେମିତି ଜଣେ ଯାଇକି କର୍ପୋରେଟ୍ ଲାଇଫକୁ ମାନେ ଇଜିଲି କ୍ରାକ୍ କରିପାରିବ, ସେଠି କେମିତି ସର୍ଭାଇଭ୍ କରିପାରିବ, କେମିତି କାମଟା ଇଜିଲି କରିପାରିବ, ସେଇ ସବୁ ଜିନିଷ ଉପରେ ଏଠି ବେଶୀ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ ବେସିକ୍ ନଲେଜ ଦେଉଛନ୍ତି। ଆଉ ଇଂଲିଶ କମ୍ୟୁନିକେସନ୍ ହେଉଛି ଫାର୍ଷ୍ଟ ଥିଙ୍ଗ। ଇଂଲିଶ କମ୍ୟୁନିକେସନକୁ ବି ହିଁ ବେଶୀ ପ୍ରାୟୋରିଟି ଦେଉଛନ୍ତି, କାରଣ କର୍ପୋରେଟ୍ ୱାର୍ଲଡରେ କେହି ଆମକୁ ଓଡ଼ିଆରେ କଥା ହେବେନି କି ହିନ୍ଦୀରେ କଥା ହେବେନି, ସେଠି ସବୁ ଇଂଲିଶରେ କଥା ହେଉଛନ୍ତି। ଏଠି ବେଶୀ ପ୍ରାୟୋରିଟି ଦେଉଛନ୍ତି ଆମର ଇଂଲିଶ କମ୍ୟୁନିକେସନ ବି ଗୁଡ୍ କରାଉଛନ୍ତି। ଆଉ ଅଲସୋ ସମ୍ବିତ ସାର୍ ଆମକୁ ଟ୍ରେନ୍ କରାଉଛନ୍ତି, ମାନେ ଭଲ ଭଲ ପ୍ଲେସମେଣ୍ଟ ଲାଇକ୍ ୱିପ୍ରୋ, କଗ୍ନିଜେଣ୍ଟ, ଆଦାନୀ ଆଣ୍ଡ ଆଇବିଏମ୍, ଏଇସବୁ କମ୍ପାନୀ ପାଇଁ ଆମକୁ ପ୍ରିପେୟାର କରୁଛନ୍ତି। ଆଉ ଆମେ ତିନି ଜଣ ଜଏନ୍ କରିଥିଲୁ, ମୁଁ ଆଉ ମୋ ସାଙ୍ଗ। ଆଉ ମୋ ସାଙ୍ଗର ଅଲରେଡ଼ି ପ୍ଲେସମେଣ୍ଟ ହେଇଯାଇଛି ଏଇ 3 ଦିନ ତଳେ, ଅଫର ଲେଟର ବି ଆସିଗଲାଣି। ଆଉ ମୋ ରିଜ୍ୟୁମ୍ ଅଲରେଡ଼ି ଫରୱାର୍ଡ଼ ହେଇଯାଇଛି ମାନେ ରିଲେଭେଣ୍ଟ କମ୍ପାନୀ ପାଇଁ ୱିପ୍ରୋରେ। ଆଉ ମୋର ହୋପ୍ ଆଉ ଗୋଟେରୁ 2 ଦିନ ଭିତରେ ମୋର ଅଫର ଲେଟର ଆସିଯିବ। Thank you, thank you Sambit sir and thank you Braintree and all the teachers and ma'am.
ଆଉ ତାପରେ ଯଦି ଆପଣ ଆଇଟିକୁ ଚୁଜ୍ କରୁଛନ୍ତି ଆଉ ଆଇଟିରେ ଯଦି ଆପଣ ବି ଅନେକ ସାରା ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ତାହେଲେ ବ୍ରେନ୍ ଟ୍ରି ଆପଣଙ୍କୁ ନିହାତି ଭାବରେ ଗୋଟେ ଭଲ ସୁଯୋଗ ରହିବ, ଯେଉଁଠିକି ଆପଣଙ୍କୁ 100% ପ୍ଲେସମେଣ୍ଟର ନିହାତି ଭାବରେ ଗୋଟେ ସୁଯୋଗ ଦେଉଛି। ତେଣୁ କରିକି ଯେଉଁ ଆମର ତଳେ ଯେଉଁ ନମ୍ବରଟି ଯାଉଛି, ସେ ନମ୍ବର ଉପରକୁ ଡାଏଲ୍ କରନ୍ତୁ ଆଉ ବ୍ରେନ୍ ଟ୍ରି ସହିତ ଗୋଟେ ଥର କଥା ହେଇଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ।